ବୁଲିବା, ଟ୍ରାଭେଲିଂ କରିବା କାହାକୁ ପସନ୍ଦ? ମୋର ତ ମାନେ ମୋତେ ଯେଉଁମାନେ ଜାଣିଛନ୍ତି, ସେମାନେ ଏଇଟା ବି ଜାଣିଛନ୍ତି, ମୁଁ ବହୁତ ଟ୍ରାଭେଲ୍ କରେ। ଏମିତି ନାହିଁ କି ଲଣ୍ଡନ ମୁଁ ଫର୍ଷ୍ଟ ଟାଇମ୍ ଯାଉଛି, I think.
ଲଭର୍ସକୁ କହିବି କି ଭ୍ୟାଲେଣ୍ଟାଇନ୍ରେ ବହୁତ ଆପଣମାନେ ଯେମାନେ ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ ସମସ୍ତଙ୍କୁ ବହୁତ ସାରା ଗିଫ୍ଟ, ଭଲ ପାଇବା ଦିଅନ୍ତୁ ଆଣ୍ଡ ସେଇ ଦିନଟା ବହୁତ ସେଲିବ୍ରେଟ୍ କରନ୍ତୁ। Definitely, and I am the part of from the beginning and I am very excited and happy because Ramesh Barik take a very big initiative for Odia industry and he make a history for it. ତ ମୁଁ ତ କହିବି ବହୁତ ଭଲ ଗୋଟେ ଜିନିଷ, because ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଗ୍ଲୋବାଲ୍ ପ୍ଲାଟଫର୍ମରେ ରିପ୍ରେଜେଣ୍ଟ କରିବାକୁ ସେଇ ଯେ ଗୋଟେ ଇଚ୍ଛା, ସେଇଟା ଆମ ଇଣ୍ଡଷ୍ଟ୍ରିରେ ମାନେ ରମେଶ ବାରିକକୁ ଛାଡ଼ିକି ମୁଁ ଫାଷ୍ଟ ଥର ତାକୁ ଦେଖିଲି ସେଇ ଜିନିଷଟା କରିବା ପାଇଁ ଆଣ୍ଡ ମୋତେ ବହୁତ ଭଲ ଲାଗେ। He is very dear friend of me and ଯେମିତି ଆମେ ଦୁବାଇରେ ଏନ୍ଜୟ କଲି, ସିଙ୍ଗାପୁରରେ ଏନ୍ଜୟ କଲି, ଏବେ ଆମେ ଲଣ୍ଡନ ଯାଉଛି। ସୋ ବହୁତ ଭଲ ଲାଗୁଛି ଆଣ୍ଡ ସୁପର ଏକ୍ସାଇଟେଡ଼ ଅଲସୋ। ତ ଫର୍ଷ୍ଟ ଏକ୍ସପିରିଏନ୍ସ ତ ଏବେ ହେଇ ସାରିଲା, I think 12ଟା ବର୍ଷ ହେଇଗଲା। ମୁଁ ଫର୍ଷ୍ଟ ଫିଲ୍ମ କରିଥିଲି 2013ରେ ଆଉ ଏବେ 2026, so it's been long time. ତ ଏକ୍ସପିରିଏନ୍ସ ମୁଁ ଏତେ ସାରା ଅଲରେଡ଼ି ସେୟାର କରିଛି, ବହୁତ ଭଲ ଥିଲା ଆଣ୍ଡ ମୁଁ ଜଗନ୍ନାଥ ପ୍ରଭୁଙ୍କୁ ପାଇଁ ବହୁତ କୃତଜ୍ଞ କି ସେ ମୋତେ ଏତେ ଭଲ ଭଲ ଫିଲ୍ମ ଦେଇଛି। ତାଙ୍କ ଆଶୀର୍ବାଦ ଛାଡ଼ିକି ଆମେ ମାନେ ମୁଁ କରିପାରିଥାନ୍ତେ, because ମୁଁ ବେଙ୍ଗଲୀ ଇଣ୍ଡଷ୍ଟ୍ରିରୁ ଆସିକି ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ଏତେ କାମ କରିବାଟା ଏତେ ଇଜି ନଥିଲେ, ବିକଜ ଓଡ଼ିଆ ଲାଙ୍ଗୁଏଜ୍ ବି ମୋତେ ଆସିନଥିଲେ ଫାର୍ଷ୍ଟ ଟାଇମ୍ରେ। ତାପରେ ମୁଁ ସେଇଟା ଶିଖିଲି ଆଣ୍ଡ ଏତେ ଏତେ ପିକ୍ଚର କଲି, I think 20ଟା ଖଣ୍ଡେ ମୁଁ ଫିଲ୍ମ କରିସାରିଛି। ତ ଡେଫିନେଟଲି ମୁଁ ବହୁତ ଭଲ ଏକ୍ସପିରିଏନ୍ସ ଆଣ୍ଡ ମୋତେ ଓଡ଼ିଆ ଦର୍ଶକମାନେ ବହୁତ ଭଲ ପାଏ and that's the blessing for me and countless, ମୁଁ କହିପାରିବିନି କେତେ ଥର। ଏବେ ବି ମୁଁ ଯାଉଛି, I think ମୁଁ ଯିବି ପ୍ରଭୁଙ୍କୁ ଦର୍ଶନ ପାଇଁ ତ।
ଓଡ଼ିଆ କହିବା ପାଇଁ ଶିଖେଇଥିଲେ?
ହୁଁ, କିଏ ଶିଖେଇଥିଲେ? ନା, କିଏ ଶିଖାଇ ନଥିଲେ ଆକ୍ଚୁଆଲି। ସମସ୍ତେ ମୋ ଫାର୍ଷ୍ଟ ଫିଲ୍ମରେ ନା ମୋ ସାଙ୍ଗରେ ବହୁତ ପ୍ରାଙ୍କ କରିଥିଲେ। ମାନେ ସେମାନେ ମୋତେ ଏମିତି ଏମିତି ଗୋଟେ ଗୋଟେ ୱାର୍ଡ଼ ଶିଖୁଥିଲେ, ସେଇ ୱାର୍ଡ଼ଟା ମୁଁ ଏବେ ତ କହିପାରିବିନି ବିକଜ ବିପ୍ ବିପ୍ ଆସିଯିବ। ସୋ ସେଇ ମୋତେ ଲାଗିଲା, ୟାର, ମୋତେ ତ ଓଡ଼ିଆ ଶିଖିବାର ଅଛି। ତ ତାପରେ ମୁଁ ଗୋଟେ ନା ମୋତେ ମୁଁ ବହୁତ ଛୋଟ ଥିଲି, ତ I was like, ନା, ସମସ୍ତେ ମୋ ସାଙ୍ଗରେ ବହୁତ ଖରାପ କରୁଛି, ମୋତେ ଓଡ଼ିଆ ଶିଖିକି ସେମାନଙ୍କୁ ମାନେ ଦେଖିବା ପଡ଼ିବ। ତ ଦେଖି ସେଇ ଯେ ମୋତେ ଭାବିଲି, ତାପରେ ମୁଁ ଟୁଟି ଫୁଟି ଟୁଟି ଫୁଟି ଓଡ଼ିଆ କହି କହିକି ତାପରେ ଏବେ ତ କାଫି ଭଲ, ମୁଁ କହିବି କି ହଁ, ମୁଁ ବହୁତ ଭଲ ଓଡ଼ିଆ କୁହେ। ବଟ୍ ୟା, ତ ମୁଁ ସେଇଟା ଥିଲା ସେଥିରେ। ହଁ, ବହୁତ ମେମୋରେବଲ୍। ଲଭର୍ସକୁ କହିବି କି ଭ୍ୟାଲେଣ୍ଟାଇନ୍ରେ ବହୁତ ଆପଣମାନେ ଯେମାନେ ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ ସମସ୍ତଙ୍କୁ ବହୁତ ସାରା ଗିଫ୍ଟ, ଭଲ ପାଇବା ଦିଅନ୍ତୁ ଆଣ୍ଡ ସେଇ ଦିନଟା ବହୁତ ସେଲିବ୍ରେଟ୍ କରନ୍ତୁ। ବଟ୍ ମୋ ପାଇଁ every day is a Valentine day if you love someone and that the different experience, because love is the best, what I believe. So yes, wishing you all a happy Valentine's Day.
ସେଇ ଡେଟାକୁ ମଧ୍ୟ ଆମର ଓଡ଼ିଆ କଲଚରରେ କିମ୍ବା ଓଡ଼ିଆ କଲଚରରେ ପ୍ୟାରେଣ୍ଟସ୍ ଡେ ହିସାବରେ ବି ମାନନ୍ତି, ତାକୁ କେମିତି?
Parents Day? ଏଇ ସରି, ଏଇଟା ମୁଁ ଜାଣିନଥିଲି, ବଟ୍ ପ୍ୟାରେଣ୍ଟସ୍ ୟା, ବିକଜ ସେ I think ଅଗର ଲିଭିଂ ଗଡ୍ କେ ଅଛି, ସେଟା ଆମ ପ୍ୟାରେଣ୍ଟସ୍। ସେମାନେ ଆମକୁ ଏଇ ୱାର୍ଲଡରେ ନେଇକି ଆସିଛି and they teach us everything, like from like how to eat, how to speak, how to do, like behave and all. But so they are our God. So I जैसे ମୋ मतलब ମୋ ମାକୁ ସବୁ ମୋ ଫର୍ଷ୍ଟ ଟିଚର ମନେ କରେ and I know କି I am here for her only.
ମାଙ୍କୁ ନେଇକି ଯାଉଛନ୍ତି ତ ଲଣ୍ଡନ?
ଦେଖିଛି, ବିକଜ ଯଦି ତାର ଭିସା ହେଇଯାଏ, ଡେଫିନେଟଲି ମୁଁ ନେଇକି ଯିବି, ଡେଫିନେଟଲି।
ଡେଫିନେଟଲି। ଏଇ ଯେ ଲାଷ୍ଟ ଇଭେଣ୍ଟ ଆମେ ଯାଇଥିଲି ଦୁବାଇରେ, ଯେଟାରେ ବେଙ୍ଗଲ ଏବଂ ଓଡ଼ିଶା ଦୁଇଟା ଇଣ୍ଡଷ୍ଟ୍ରି ଥିଲା ଆଣ୍ଡ ଦୁଇଟା ଇଣ୍ଡଷ୍ଟ୍ରି ମିଶିକି ଗୋଟେ ଇଭେଣ୍ଟ କରିବାଟା ଏତେ ଇଜି ନୁହେଁ। ଆଣ୍ଡ ସମସ୍ତଙ୍କୁ ଆସିକି ଗୋଟେ ବଡ଼ ଇନିସିଏଟ୍ କରିଲା। ଆଣ୍ଡ ମୋତେ ମୁଁ ଯେଟା କହିବି, ବେଙ୍ଗଲୀ ଆର୍ଟିଷ୍ଟ ମାନେ ବି ବହୁତ ଖୁସି and they really, really wants to more event, looking forward କି ଏମିତି ଆଉ ବି ଇଭେଣ୍ଟ ହୁଏ ଆଣ୍ଡ ଆମ ବେଙ୍ଗଲ, ଓଡ଼ିଶା ଆଣ୍ଡ ତାପରେ ମୁଁ କହିବି କି ତେଲୁଗୁ ଆଉ ଯେଉଁ ଅଲଗା ଅଲଗା ଇଣ୍ଡଷ୍ଟ୍ରି ସମସ୍ତେ ଏଇ ଗୋଟେ ଇନିସିଏଟ୍ ନେଇକି ଆମେ, because India is a versatile country and ଆମ ଇଣ୍ଡିଆରେ ଏତେ ଏତେ ଲାଙ୍ଗୁଏଜ୍ ଅଛି, ତ ଏଇ ସବୁ ଲାଙ୍ଗୁଏଜ୍ ମିଶିକି ଆମେ ଇଣ୍ଡିଆ। ତ ଯଦି ସମସ୍ତେ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି, ଲାଇକ୍ ଏତେ ଏତେ ଇଣ୍ଡଷ୍ଟ୍ରି ଅଛି, ଯଦି ମିଶିକି ଗୋଟେ ଗୋଟେ ଇଭେଣ୍ଟ କରେ, ତାହେଲେ ତ ତାଠୁ ବଡ଼ ଆଉ କିଛି ମତଲବ ହବନି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସବୁବେଳେ ମାନେ ଫାଇଭ୍ ଷ୍ଟାର୍ ଫିଲ୍ମ ଆୱାର୍ଡ଼ସକୁ ଆପ୍ରିସିଏଟ୍ କରି ଆସିଛି, because ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ଇଣ୍ଟ୍ରୋଡ୍ୟୁସ୍ କରିବା ଆଣ୍ଡ ବି ଆମେ ଆଜ୍ ଆନ୍ ଇଣ୍ଡିଆନ୍ ଯାଇକି ନିଜକୁ ରିପ୍ରେଜେଣ୍ଟ କରୁଛୁ ସେଇଠି, it's a very proud moment. ଦୁବାଇରେ ଯେତେବେଳେ ଆମ ଶୋ ସକ୍ସେସଫୁଲ୍ ହେଲା, ସେତେବେଳେ ସାର୍ ସେଇଠି ଆନାଉନ୍ସ କଲେ କି ଆମେ ନେକ୍ସଟ ସିଙ୍ଗାପୁରକୁ ଯାଉଛୁ। ସିଙ୍ଗାପୁର ବି ସକ୍ସେସଫୁଲ୍ ହେଲା ଆଣ୍ଡ ଦେନ୍ ସିଏ ସେଇଠି କହିଥିଲେ ଆମେ ଲଣ୍ଡନକୁ ଯିବା next time. So I think Ramesh ଭାଇ is man of his words. ଯାହା କହୁଛନ୍ତି ସେଇଟା ସେ କରିକି ଦେଖାଉଛନ୍ତି, ସେଇଟା ବହୁତ ବଡ଼ ଜିନିଷ। ଆଉ ଏମିତି ବହୁତ କମ୍ ଲୋକମାନେ ଥାଆନ୍ତି ଯେଉଁମାନେ ତାଙ୍କ କଥା ରଖନ୍ତି। ଆଉ ଇନ୍ ଅ we ଆମେ ବହୁତ କମ୍ ସମୟ ଏମିତି ମିଳେ କି ଆମେ ଆମର, we are like family, ଆମ ଓଲିଉଡ଼ ଗୋଟେ ଫ୍ୟାମିଲି, ଯେମିତି ଆପଣମାନେ ଆମର ଫ୍ୟାମିଲି। ଏମିତି ବହୁତ କମ୍ ଜାଗାରେ ଆମେ ମିଶୁ, ଦେଖା ହଉ, ପରସ୍ପରକୁ ଜାଣୁ। ତ ଏ ଟ୍ରିପ୍ ଭିତରେ ବି ଏମିତି ବହୁତ ଜଣଙ୍କ ସାଙ୍ଗରେ ମୁଁ ଦେଖା ହୁଏ, ମିଶେ, ଯେଉଁମାନଙ୍କ ସାଙ୍ଗେ ମିଶିବା ପାଇଁ ଚାନ୍ସ ମିଳିନଥାଏ। ତ ସେଇଟା ବି ଗୋଟେ ବହୁତ ଖୁସି ଲାଗେ ଆଣ୍ଡ ବହୁତ ଭଲ ପରଫର୍ମାନ୍ସ ରୁହେ, ଗୀତ ଗାଆନ୍ତି ସବୁ ୱଣ୍ଡରଫୁଲ୍ ସିଙ୍ଗର୍ସ, ଆଜି ଯେମିତି ପ୍ରଜ୍ଞା, ସତ୍ୟଜିତ ଭାଇ। ସୋ it's ମାନେ କହିପାରିବି ଗୋଟେ ସେଲିବ୍ରେସନ୍ ଆଣ୍ଡ ବହୁତ ବହୁତ ଧନ୍ୟବାଦ ଦେବି ରମେଶ ଭାଇଙ୍କୁ ଆଣ୍ଡ ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି କି ସେ ତାଙ୍କର ଯେଉଁ ଇନିସିଏଟିଭ୍ ଷ୍ଟାର୍ଟ କରିଛନ୍ତି ଆଉ ସକ୍ସେସଫୁଲି ତାକୁ ନିଭଉଛନ୍ତି, ସେମିତି ଆଗକୁ ଏଇ ଜିନିଷଟା ଚାଲୁ ଆଉ ସକ୍ସେସଫୁଲ୍ ହଉ।
ସବୁ କଳାକାରଙ୍କର ସ୍ୱପ୍ନ ଥାଏ ଡ୍ରିମ୍ର ସହର ଯିବା, ଲଣ୍ଡନ ଯିବା। ଆପଣଙ୍କର ସ୍ୱପ୍ନ ଥିଲା କି ନାହିଁ?
ହଁ, ବୁଲିବା, ଟ୍ରାଭେଲିଂ କରିବା କାହାକୁ ପସନ୍ଦ? ମୋର ତ ମାନେ ମୋତେ ଯେଉଁମାନେ ଜାଣିଛନ୍ତି ସେମାନେ ଏଇଟା ବି ଜାଣିଛନ୍ତି ମୁଁ ବହୁତ ଟ୍ରାଭେଲ୍ କରେ। ଏମିତି ନାହିଁ କି ଲଣ୍ଡନ ମୁଁ ଫର୍ଷ୍ଟ ଟାଇମ୍ ଯାଉଛି। I think this is my third time ମୁଁ ଲଣ୍ଡନ ଯାଉଛି, because ମୋ ଭଉଣୀ ତା ହାୟର ଷ୍ଟଡିଜ୍ ନ୍ୟୁ କ୍ୟାସେଲରେ କରୁଥିଲା, ତ I have been already there. କିନ୍ତୁ ଯେମିତି ମୁଁ କହିଲି, ଆମର ଓଲିଉଡ଼ ଫ୍ୟାମିଲି ସାଙ୍ଗରେ ଯିବାଟା is a very different thing, different feeling. So London ଯିବା କି ୟୁଏସ୍ ଯିବା, ୟୁକେ ଯିବା, that's not a big thing. ଏଇଟା ହେଉଛି କି ଯେମିତି କହିଲି ମୁଁ, ରମେଶ ଭାଇ ଯାହା କହୁଛନ୍ତି ସେଇଟା କରିକି ଦେଖାଉଛନ୍ତି। ଆଉ ଆୱାର୍ଡ଼ ଫଙ୍କସନ୍ ଆମେ ଦେଖିଛୁ ବଲିଉଡ଼ରେ ବାହାର ଜାଗାରେ ହୁଏ, ଯେମିତି ଶ୍ରୀଲଙ୍କାରେ ଆଗଥର ହେଇଥିଲା ଫିଲ୍ମ ଫେୟାର ଆୱାର୍ଡ଼ସ୍। ତ ଆମର ବି ସେଇ ଯେଉଁ କଲଚରଟା ଯେଉଁ ଷ୍ଟାର୍ଟ ହେଇଛି କି ଆୱାର୍ଡ଼ ଫଙ୍କସନ୍ସ ଆମେ ବାହାର କଣ୍ଟ୍ରିରେ କେଉଁଠି କରିବା, ତ ସେଇଟା ସକ୍ସେସଫୁଲି ଚାଲିଛି, ସେଇଟା ବହୁତ ବଡ଼ ଜିନିଷ।
ପ୍ରବାସୀ ଭାରତୀୟଙ୍କ ପାଇଁ ଆମର ମୁଖ୍ୟମନ୍ତ୍ରୀ ପୁରା ବଢ଼ିଆ ଇନିସିଏଟିଭ୍ ନେଇଥିଲେ। ସେମାନେ ଆସିଥିଲେ, ଆମ ସଂସ୍କୃତି, ପରମ୍ପରା, ଐତିହ୍ୟ, କଳା, କାରୁକାର୍ଯ୍ୟ ଜାଣିଥିଲେ। ଏବେ ରମେଶ ଭାଇ ମଧ୍ୟ ଗୋଟେ ସେମିତି ଇନିସିଏଟିଭ୍ ନେଇଛନ୍ତି। ପ୍ରବାସୀ ଭାରତୀୟମାନେ ସେଠି ରହିବେ, ଆମ ସଂସ୍କୃତି, କଳା, କାରୁକାର୍ଯ୍ୟ ସବୁକିଛି ଦେଖିବେ, ବଖାଣିବେ। ତ ସେଥିପାଇଁ ଆପଣ କେତେ ପ୍ରସ୍ତୁତ ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି। ଆଉ ଆମେ ଯାହା ଆମେ ମିଶିକି ଡିସ୍କସନ୍ କରିଛେ, ଆମ ଦ୍ୱାରା ଯାହା ବେଷ୍ଟ ହେଇପାରିବ ସେଇଟା ସବୁ ଇଚ୍ ଆଣ୍ଡ ଏଭ୍ରି ପରଫର୍ମାନ୍ସ ହଉ, ବିଦୁ ସାର୍ କୋରିଓଗ୍ରାଫି କରୁଛନ୍ତି, ଇଚ୍ ଆଣ୍ଡ ଏଭ୍ରି ପରଫର୍ମାନ୍ସ ହଉ, ଗୀତ ହଉ, the way we will present ourselves, and ମୁଁ ତ ଚେଷ୍ଟା କରିବି ଆମ କଲଚର ଟ୍ରାଡିସନ୍ କେମିତି ଆମେମାନେ ଯାଇକି ସେଇଠି ଶୋକେସ୍ କରିବା, ସେଇଟା ଆଉଟଫିଟ୍ରୁ ନେଇକି ଏଭ୍ରିଥିଙ୍ଗ। ଏଇଟା ଗୋଟେ ବହୁତ ବଡ଼ ଟାସ୍କ, ସ୍ପନ୍ସର୍ସ ଯାଇକି କଲେକ୍ଟ କରିବା, ସେମାନଙ୍କୁ ସେତିକି ଆସ୍ୟୁରାନ୍ସ ଦେବା କି ସେମାନେ ଗୋଟେ ଠିକ୍ ଜାଗାରେ ଇନଭେଷ୍ଟ କରୁଛନ୍ତି। ତ ସେଇ ଜିନିଷକୁ ଏକ୍ଜିକ୍ୟୁଟ୍ କରିବା is not a small thing, ଗୋଟେ ବହୁତ ବଡ଼ ଜିନିଷ। ଆଣ୍ଡ ମୁଁ ତ ଚେଷ୍ଟା କରିବି ଆଜ୍ ଆନ୍ ଆର୍ଟିଷ୍ଟ ଆମ ଦ୍ୱାରା ଯେତିକି ହେଇପାରିବ, ଆମେ ତାଙ୍କୁ ସେଇ ୱେରେ ଆମେ ତାଙ୍କୁ ହେଲ୍ପ କରିପାରିବା ଯେମିତି।